ଜୁହାର ଆଜ୍ଞାମାନେ, ଆଜି ସମ୍ବଲଭୂମି ପ୍ରୋଗ୍ରାମର କହେଲେ ମଲଥି ଦେଖମା ଆମର୍ ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଉପରେ। ପଶ୍ଚିମ ଓଡ଼ିଶା କାଁ କରି ପୁରା ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଉପରେ ଗୋଟେ ନଜର ପକାମା। ଇଟା ଗଲା କାଲ ପରଦିନ ଆମର୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡା ଆସିକରି ପୁରୀରେ ଗୋଟେ ବଡ଼ ସମାବେଶରେ ଯୋଗ ଦେଇଥିଲେ, ଆଉ ସେଟା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆଲୋଚନା ଖାଲି ହେଇଥିଲା। ଆର୍ ଏଥିରେ କେନ୍ କେନ୍ ରାଜ୍ୟର ସବୁ ସ୍ୱାସ୍ଥ୍ୟମନ୍ତ୍ରୀମାନେ, ସ୍ୱାସ୍ଥ୍ୟ ସେକ୍ରେଟାରୀମାନେ ଏମାନେ ଯୋଗ ଦେଇଥିଲେ। ଆର୍ ତାହାକୁ ଆମର ଏ ଓଡ଼ିଶାର ତଥା ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟ ସେବା ଉପରେ କେନ୍ତା କରି ଧ୍ୟାନ ଦିଆଯିବା ତାର ଉପରେ ଚର୍ଚ୍ଚାଟା ହେଇଥିଲା। ତ ସେ ଚର୍ଚ୍ଚା ତ ସରିଗଲା, ବାକି ଏହା ତାର ଫଳଟା କାଣା ବାହାରୁଛେ ଦେଖୁନ୍। ଇହାଦେ ସବୁଠାରୁ ବଡ଼ କଥା ହଉଛେ ଯେ ମୋଦି ସରକାର ଆମର ଓଡ଼ିଶାକେ ଜହ ଧ୍ୟାନ ଦଉଛନ୍। ହଁ, କେତେ ଥର ଆଇଲେନ, 10-12 ଥର ହେଇଯିବା ଲେଖା ଲାଗୁଛେ। ଆଉ ଆମର ଏ ଓଡ଼ିଶାର ଲାଗି ବହୁତ କିଛି କରୁଛନ୍ ବି। ବାକି ଇ ଯେନ୍ ସ୍ୱାସ୍ଥ୍ୟ ଉପରେ ଚାଲିଥିଲା ଗୋଟେ ବିରାଟ ସମ୍ମେଳନ ବନବା ସମ୍ମେଳନ, ତ ଏଥିରେ ଆଲୋଚନା ତ ହେଲା। ତ ଏଥି ଆଲୋଚନା ହେଲା କି ନାଇଁ ଯେ କିଏ ନେ ଇ ହସ୍ପିଟାଲ ମାନଙ୍କୁ ଡାକ୍ତର ଅଛନ୍ କି ନାଇଁ, ଇ ଉପରେ ଆଲୋଚନା ହେବାର କଥା ଥିଲା, ହେଇଥିଲା, ଭଲ କଥା। ତାରପରେ ବୋଲଛନ୍ ମେସିନ୍ ମାନେ ଲାଗିଛେ, ବଡ଼ ବଡ଼ ମେସିନ୍। ସେ ଯେନ୍ ମେସିନ୍ ମାନଙ୍କୁ ଶରୀର ପରୀକ୍ଷା କରସନ୍, ସେ ମେସିନ୍ ମାନେ ଲାଗିଛେ। ତ କେନ ମେସିନ୍ ନସଲାଟା ଅଛେ ଆଉ କେନ୍ ଜାଗାନ ସେ ମେସିନ୍ ଚଲାବାର୍କେ ଲୋକ୍ ନାଇଁନ, ଏନ୍ତା ବି ଚାଲିଛେ। ତାରପରେ ବୋଲଛନ୍ ଆମର୍ ଯେନ୍ ରୋଗୀମାନେ ଆଉଛନ୍, ଏନ୍ତା କାଉଣ୍ଟର ମାନଙ୍କୁ ଭିଡ଼ ହେଇଯାଉଛି ଯେ ଟିକଟଟେ କାଟିକରି ଭିତରକେ ଢୁକବାରଟା ମହା ମୁସ୍କିଲ ହେ। ହଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରବେ, ଡାକବେ ଟିକଟଟେ କେନ୍ତା କରି କାଟମି ବୋଲି। ଇଟା ହଉଛେ ଦେଖ ଦେଖ ବଏଲା ବେଲେ ବେଡ୍ ନାଇଁନ। ସେ ବାହାରେ କେନ୍ ବାରଣ୍ଡା ମାନଙ୍କୁ ବି ରୋଗୀମାନଙ୍କୁ ଶୁଆଇକରି ସାଲାଇନ୍ ବି ଦଉଛନ୍ ଆର୍ କାଣା କାଣା ବି ଦଉଛନ୍। ସେନ ତାକର୍ ସେବା ଚାଲିଛେ ତଲେ ଗଡ଼ଗଡ଼େଇ ଦେଇକରି। ତ ଏସବୁ ବିଷୟ ମାନେ ଚାଲିଛେ। ତ ଇତାର ଉପରେ ଆଲୋଚନା ହେଇଛେ କି ନାଇଁ ସେଟା ତ ଆମେ ଜାନି ନାଇଁ। ଲେକିନ୍ ସବୁଠାରୁ ଗୋଟେ ବଡ଼ ବିଷୟ ହେଲା ଦଲାଲ ରାଜ। ଜୀବନ ସାଙ୍ଗେ ଖେଲୁଛନ୍ ଦଲାଲ ମାନେ ଚାରି ଦିଗେ। ହଁ, ଖାଲି ପଶ୍ଚିମ ଓଡ଼ିଶା କାଁ କରି ସବୁଆଡ଼େ ଦଲାଲ। ଆମେ ଶୁଣିଲୁ ଯେ କାଣା ଗୋଟେ ସେ ଆମର୍ ଭୁବନେଶ୍ୱରର ଯେନ୍ ମେଡ଼ିକାଲ ଅଛେ, ସେ ମେଡ଼ିକାଲରେ କ୍ୟାପିଟାଲ ହସ୍ପିଟାଲ ନ ସେନ ପକାବାର୍କେ ବେଡ଼ସିଟ୍ ନାଇଁନ ବୋଲିକିରି ଶୁଣିଲୁ। ଏଇଟାକୁ ତ ମହା ଆଶ୍ଚର୍ଯ୍ୟ କଥା। ତ ଏସବୁ ଭାବଲା ବେଲକେ ମନଟା ଘାଏ ଘାଏ ଖିସେଇ ଯାଏସି। ବିଜେପିକେ ଭୋଟ ଦେଇଥିଲୁ ଗା, ବାକି ଏଇଟା ତ ମହା ଅସଜିଆନ ଅଛୁଁ। ତାରପରେ ବୋଲଛନ୍ ଆର୍ ଗୁଟେ କଥା ଶୁଣିଲେ ଆପଣମାନଙ୍କର ସର୍ ଶୁଖିଯିବା, ସର୍ ଶୁଖିଯିବା ବୋଇଲେ ବୋଲଛନ୍ ସେଟା ହଉଛେ ଆମର ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ମୁକେଶ ମହାଲିଙ୍ଗ, ତାକର ଜିଲ୍ଲାନୁ ଦଲାଲ ମାନେ ଖାଲି ରାୟପୁରକେ ଏକଦମ ଡାକି ନଉଛନ୍ ରୋଗୀମାନଙ୍କୁ, ଚାଲ ଗାଡ଼ି ଧରିକରି ଆଉଛନ୍, ଚାଲ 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 ଚାଲ, ରାୟପୁର ଏଇଟା ହେବା। କାଁ କରି ସେ ତାକର୍ନ ସେ ସ୍ୱାସ୍ଥ୍ୟ କାର୍ଡ଼ ଅଛେ, ତାର୍ ଫାଇଦା ଉଠାବେ ଏକକେ ଦୁଇ କରିକିରି। ତ ସେଟା ଗାଡ଼ି ଧରିକରି ଆଉଛନ୍, ଖୁଅଉଛନ୍, ପିଅଉଛନ୍, ବାଟେ ଘାଟେ ସବୁ ବୁଝମି ବୋଲିକିରି ନଉଛନ୍। ଇଟା କେଭୁଁ ନଉଛନ୍ ଯେ କିଏ ଜାନେ, ଇ ଦିନା ଦଶେ ବାର ହେଲା ଏ କଥାଟା ଜଣା ପଡ଼ଲା। ବଏଲେ ଆମର୍ ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇଲାକାରେ, ଏରିଆରେ, ନିର୍ବାଚନ ମଣ୍ଡଳୀରେ ଯଦି ଏନ୍ତା ରକମର ଘଟଣା ଘଟୁଛେ, ଆର୍ ବାକି ଆଡ଼େ କାଣା ନାଇଁ ଘଟୁଥିବା? ବଏଲେ ଇ କଥା ଦେଖିକରି ମହାଶ୍ରୀ ଯେତ୍କି ଲାଗ୍ସି, ଆର୍ ସେତ୍କି ହସି ବି ଲାଗ୍ସି। ହଁ, କାଁ କରି ବଏଲେ କହେଲେ ମଲ ଆର୍ ସହେଲେ ବି ମଲ।